ରାଜଧାନୀ ରାତି ଥଣ୍ଡାକୁ କାଟୁଛି ଓପିଡି ତାତି। ସହରକୁ ବିଭତ୍ସ କରୁଛି ୱାନ୍ ପେଗ୍ ଡାଉନ୍। ଆଗରେ ହୋଟେଲ, ଭିତରେ ବାର୍। ରାଜଧାନୀର ଛାତି ଉପରେ ଗଢ଼ି ଉଠିଛି ମାଦକତାର ମହାସାମ୍ରାଜ୍ୟ। ହୋଟେଲ ମିଡିଲଟନ୍ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱରରେ ରାତି 12ଟା ପରେ ଏହି ହୋଟେଲ ଭିତରେ ଥିବା ବାର୍ରେ ନିଶାରେ ଝୁମୁଛନ୍ତି ଯୁବପିଢ଼ି। ପୁରା ସହରକୁ ନିଶାରେ ବୁଡ଼ାଇବା ପାଇଁ ହୋଟେଲ ମିଡିଲଟନ୍ ଚଲାଇଛି ବାର୍, ଯାହାର ନାଁ ଦିଆଯାଇଛି ୱାନ୍ ପେଗ୍ ଡାଉନ୍ ବା ଓପିଡି। ରାତି 12ଟା ପରେ ବାର୍ ଖୋଲିପାରିବ ନାହିଁ ବୋଲି ନିୟମ ରହିଛି। କମିଶନରେଟ୍ ପୋଲିସର ଆଇନ କହୁଛି, ବିଳମ୍ବିତ ରାତିରେ ବାର୍ ଚାଲୁଥିବା ବାର୍କୁ ସିଲ୍ କରିବା ସହ କଡ଼ା ଜୋରିମାନା ଆଦାୟ ହେବ। ଅବକାରୀ ନିୟମ ଅଧିନିୟମ କହୁଛି, ବାର୍ ଚଲାଇବା ପାଇଁ ଲାଇସେନ୍ସ ଜରୁରୀ ଓ ସମସ୍ତ ନୀତି ନିୟମକୁ ମାନିବା ବି ଜରୁରୀ। ନିୟମ ନ ମାନିଲେ ବାର୍ ଉପରେ ଚଢ଼ାଉ କରିବାର କ୍ଷମତା ରହିଛି ଅବକାରୀ ବିଭାଗର। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗର ନାକ ତଳେ ଚାଲିଛି ବିଳମ୍ବିତ ରାତି ଯାଏ ବାର୍। ତଥାପି ନୀରବ ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ। ସମସ୍ତେ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିଳମ୍ବିତ ରାତି ଯାଏ ଓପିଡି ଖୋଲୁଥିଲା ବେଳେ ନାହିରେ ତେଲ ମାରି ନିଘୋଡ଼ ନିଦରେ ଶୋଇଛନ୍ତି ପୋଲିସ। ଏମିତିକି କୌଣସି ବାର୍ରେ ବାଉନ୍ସର ରହିପାରିବେ ନାହିଁ ବୋଲି କମିଶନରେଟ୍ ପୋଲିସ ସ୍ପଷ୍ଟ ମନା କରିଥିଲା ବେଳେ ୱାନ୍ ପେଗ୍ ଡାଉନ୍ କାହା ବଳରେ ବାଉନ୍ସର ରଖିଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ବାଉନ୍ସରଙ୍କ ଭୟ ଦେଖାଇ ବାର୍ରେ ବେଆଇନ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହେଉଛି। ଚର୍ଚ୍ଚା ହେଉଛି, ପକେଟ ଗରମ କରି ଅବକାରୀ ବିଭାଗ ଓ ସ୍ଥାନୀୟ ଥାନା ସବୁକିଛି ଦେଖି ଆଖି ବନ୍ଦ କରିଦେଇଛନ୍ତି। ଚନ୍ଦ୍ରଶେଖରପୁର ଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ବିଳମ୍ବିତ ରାତି ଯାଏ ବାର୍ରେ ନିଶା ଖାଇ ପୁରା ସହର ମତୁଆଲା ହେଉଥିଲା ବେଳେ ଏ ସମସ୍ତଙ୍କ ନୀରବତା ବୁଝାଇ ଦେଉଛି ଡାଲ ମେ କୁଛ ତ କାଲା ହେ। ରାତିରେ ରେଭ୍ ପାର୍ଟି ଆୟୋଜନ କରି ଗଲା କିଛି ଦିନ ତଳେ ଚନ୍ଦକା ପୋଲିସ ଏକ ରିସର୍ଟର ମ୍ୟାନେଜର ଓ ମାଲିକଙ୍କୁ ଥାନାକୁ ଟାଣିଥିଲା। ସେହିଭଳି ରାତି ଅଧରେ ବାର ଓ ନାଇଟ୍ କ୍ଲବ ଉପରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଟପ୍ ନଚ୍, ହୋଟେଲ ଜୋରିସ୍ ଓ ରିବନ କ୍ଲବ ଉପରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ତେବେ ୱାନ୍ ପେଗ୍ ଡାଉନ୍ ପାଇଁ କମିଶନରେଟ୍ ପୋଲିସ, ଅବକାରୀ ବିଭାଗର ଏ ଅହେତୁକ ଅନୁକମ୍ପା ପଛରେ କାରଣ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଶା କରିବୁ ଏହି ଖବର ପ୍ରସାରଣ ପରେ ୱାନ୍ ପେଗ୍ ଡାଉନ୍ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, Sadika news.